ରାୟଗଡ଼ା ଜିଲ୍ଲା ଗୁଡାରି ବ୍ଲକ ଅନ୍ତର୍ଗତ ଏମ୍କେ ରାଇ ପଞ୍ଚାୟତର ସର୍ଗିଗୁଡ଼ା ଗ୍ରାମର ସର୍ଗିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗତ ରାତିରେ କେହି ଦୁର୍ବୃତ୍ତ ସ୍କୁଲର ପ୍ରଥମ ଗେଟ୍କୁ ଭାଙ୍ଗି ସ୍କୁଲ ଭିତରେ ପଶି କବାଟ ତାଲା ଭାଙ୍ଗି ବିଦ୍ୟାଳୟରେ ଥିବା ବ୍ୟାଟେରୀ ଓ ଇନଭର୍ଟର ମେସିନ୍ ନେଇଯାଇଛନ୍ତି। ଏହାଛଡ଼ା ବିଦ୍ୟାଳୟର କିଛି ମଧ୍ୟାହ୍ନ ଭୋଜନର ପରିବା, ଅଣ୍ଡା ଓ ପ୍ରଧାନ ଶିକ୍ଷକଙ୍କ ବସିବା ଚେୟାରରେ ପଡ଼ିଥିବା ଟର୍କିସ୍ ଟାୱେଲ ନେଇଯାଇଥିବା ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ପ୍ରଧାନ ଶିକ୍ଷକ ଶ୍ରୀ ସୋମନାଥ ରଥ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏହି ସମ୍ପର୍କରେ ଗୁଡାରି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ସ୍କୁଲ ନିକଟସ୍ଥ କିଛିଦିନ ପୂର୍ବରୁ ପ୍ରଭାଙ୍କର ଘରେ ମଧ୍ୟ ଚୋରି ହୋଇଥିଲା। ଗୁଡାରି ଆଇଆଇସି ଶ୍ରୀ ଦୀନବନ୍ଧୁ ଶବର ଏହି ଖବର ପାଇ ସବ୍ ଇନ୍ସପେକ୍ଟର ଶ୍ରୀ ଗାୟସୁଦ୍ଦିନ ଖାନ ଓ ଏଏସ୍ଆଇ ଜ୍ୟୋତିଚନ୍ଦ୍ର କୁମାର ସାହୁଙ୍କୁ ଯାଇ ତଦନ୍ତ କରିବାକୁ କହିଥିଲେ। ସେ ଘଟଣାସ୍ଥଳରେ ପହଞ୍ଚି ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଘଟଣା ବିଷୟରେ ପଚାରି ତୁରନ୍ତ ତଦାରଖ କରିବା ଆରମ୍ଭ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରିରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୋ ନାଁ ହେଉଛି ସୋମନାଥ ରଥ, ମୁଁ ପ୍ରଧାନ ଶିକ୍ଷକ ରହିଛି।
ଆଉ ଯେ ଚୋରି ହେଲା, ଆ ବିଷୟରେ କ'ଣ କହିବେ?
ଆଉ ମୋତେ ଗାଁ ଲୋକ ଇନଫର୍ମ କଲେ, ସକାଳୁ ସକାଳୁ ଇନଫର୍ମ କଲେ ଯେ ଆଉ ତୁମ ସ୍କୁଲର ତାଲା ଫାଲା ଭଙ୍ଗା ହେଇକି ଆଉ ଚୋରି ଯାଇଛି ବୋଲିକି କହିଲେ। କେଉଁ ଜିନିଷ ଯାଇଛି କ'ଣ ମୁଁ ମଧ୍ୟ ଜାଣିନଥିଲି। ଆସିକି ଯେତେବେଳେ ଦେଖିଲୁ, ଗାଁ ଲୋକ ସହିତ ଇଏ କଲୁ, ବାହାରେ ଜଗିଥିଲୁ। ଚୌକିଦାର ଆସିକି ଯେତେବେଳେ କବାଟ ଫବାଟ ଖୋଲିଲା, ଆଉ ମୁଁ ଥାନାକୁ ଫୋନ୍ କରିବି, ଇଏ କରିବି, ଆଉ ମୁଁ ଦେଖିବି, କ'ଣ ଜଣେଇବି ବୋଲି କହିବାରୁ ତା ଦ୍ୱାରା ଖୋଲା ହେଲା। ଆଉ ଖୋଲିକି ଦେଖିଲା ବେଳକୁ ଇନଭେଟର ଆଉ ସେ ମେସିନ୍ଟା ଯାଇଛି, ଆଉ ଆମର ହେଡ଼ମାଷ୍ଟର ଚେୟାରର ଟର୍କିସଟା ମଧ୍ୟ ଯାଇଛି, କେତେ ଖେଳନା ଜିନିଷ ମଧ୍ୟ ନେଇଯାଇଛନ୍ତି। ଆଉ ମଧ୍ୟାହ୍ନ ଭୋଜନର ଅଣ୍ଡା ଆଉ ପିଆଜ, ଆଳୁ ଯାହା କିଛି ସବୁ ଯାକ ବାହାରେ ଆଣିକି ପକାଇ ଦେଇଛନ୍ତି ସବୁ।